ଜନତା ନ୍ୟୁଜ୍‌କୁ ସ୍ୱାଗତ। ଭୁବନେଶ୍ୱରସ୍ଥିତ ଗ୍ୟାଲେରିଆ ମଲ୍‌ରେ ବେବେଜଃ ଇସ୍କ ଆଲବମ୍ ଲଞ୍ଚ ହୋଇଯାଇଛି। ଗାୟକ ସ୍ୱୟଂ ପାଢ଼ୀ, ପ୍ରକୃତି ମିଶ୍ର ପୁଣି ଏକାଠି ହୋଇଛନ୍ତି। ସ୍ୱୟଂ ୟୁଟ୍ୟୁବରେ ତାଙ୍କ ଫ୍ୟାନ୍‌ମାନଙ୍କ ସହିତ ବହୁତ ଆକ୍ଟିଭ ସେ ରହୁଥିବା ଜଣାଯାଇଛି। କିନ୍ତୁ ପ୍ରଥମ କରି ସେ ପ୍ରକୃତି ସହିତ ମିଶି ହିନ୍ଦୀ ଆଲବମ୍ ଲଞ୍ଚ କରିଛନ୍ତି। ଗ୍ୟାଲେରିଆ ମଲ୍‌ରେ ବେବେଜଃ ଇସ୍କ ଏହି ଆଲବମ୍‌ଟି ଲଞ୍ଚ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଗାୟିକା ତପୁ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଆଲବମର ନିର୍ଦ୍ଦେଶକ ୟୁରେକା ଅପ୍ଟ, ପ୍ରଯୋଜକ ଡିଜିଟାଲ ସ୍କେଚ୍ ଓ ସ୍ୱର ସଂଯୋଜନା ରୋଶନ ବୈଷ୍ଣବ କରିଥିଲେ। ଏହା 22 ଜାନୁଆରୀରେ ୟୁଟ୍ୟୁବରେ ମୁକ୍ତିଲାଭ କରିବ ବୋଲି ଜଣାଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।